ମହିଳା ବିଶ୍ୱବିଦ୍ୟାଳୟ ଦ୍ୱାରା ଆୟୋଜିତ ଆନ୍ତଃ ମହାବିଦ୍ୟାଳୟ କଟକ ସ୍ଥିତ ବୀରେନ ମିତ୍ର ସ୍ମାରକୀ ମହିଳା ମହାବିଦ୍ୟାଳୟରେ ମହିଳା ଚେସ୍ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ସାଂଗଠନିକ ସେକ୍ରେଟାରୀ ଡକ୍ଟର ରାଜଶ୍ରୀ ସ୍ୱାଇଁ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଛନ୍ତି। ଟୁର୍ଣ୍ଣାମେଣ୍ଟରେ ସଂଯୋଜିକା ଶ୍ରୀମତୀ ନଳିନୀ ବିଶ୍ୱାଳ, ଶ୍ରୀଯୁକ୍ତ ଭବେଶ ମହାନ୍ତି ତଥା ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ରମାଦେବୀ ମହିଳା ମହାବିଦ୍ୟାଳୟ, ବୀରେନ ମିତ୍ର ସ୍ମାରକୀ ମହିଳା ମହାବିଦ୍ୟାଳୟ, ସାରଳା ମହିଳା ମହାବିଦ୍ୟାଳୟ ପରି ଛଅ ଗୋଟି ମହିଳା ମହାବିଦ୍ୟାଳୟର ପିଲାମାନେ ଭାଗ ନେଇଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ଶୈଳବାଳା ମହିଳା ମହାବିଦ୍ୟାଳୟ କ୍ରମାଗତ ଭାବେ ଚମ୍ପିଆନ ହୋଇଥିବା ସହିତ ବୀରେନ ମିତ୍ର ସ୍ମାରକୀ ମହାବିଦ୍ୟାଳୟ ରନର୍ସ ଅପ୍ ହୋଇଛି। ବୀରେନ ମିତ୍ର ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରହ୍ଲାଦ ବିଶ୍ୱାଳଙ୍କ ଦ୍ୱାରା ଅନୁଷ୍ଠିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ କଳିଙ୍ଗ ବିଶ୍ୱବିଦ୍ୟାଳୟର ପ୍ରାକ୍ତନ ଚାନ୍ସେଲର ଡକ୍ଟର ବଦ୍ରିନାଥ ପଟ୍ଟନାୟକ ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ।
ବହୁତ ସବୁ ପିଲାମାନେ ବହୁତ ହି ମାନେ କମ୍ପିଟିସନ୍ ବହୁତ ଭଲ ଥିଲା, ତ ଜିତିବା ସହଜ ନଥିଲା। କିନ୍ତୁ ପେସେନ୍ସରେ ରଖିକି ଯଦି ଖେଳିବୁ, ଲଜିକାଲ୍ ମୁଭ୍, ତାହେଲେ ଅପୋନେଣ୍ଟ ଆପେ ଆପେ ଭୁଲ କରିବ, ତାପରେ ସେଇଟାରୁ ଆମେ ଜିତିଯିବୁ।
ହଁ, ରମାଦେବୀ ଓମେନ୍ସ ୟୁନିଭର୍ସିଟିର ସ୍ପନ୍ସରସିପ୍ରେ ପ୍ରଥମ ଥର ପାଇଁ ବୀରେନ ମିତ୍ର ମହିଳା ମହାବିଦ୍ୟାଳୟରେ କଲେଜ ପ୍ରତିଷ୍ଠା ହେବା ଦିନଠାରୁ ପ୍ରଥମ ଥର ପାଇଁ ଏଥର inter college women's chess tournament ଅନୁଷ୍ଠିତ ହୋଇଛି। ଏଥିରେ ଛଅଟି ୱିମେନ୍ସ କଲେଜରୁ ପାର୍ଟିସିପାଣ୍ଟସ୍ ଆସିଥିଲେ। 30 ଜଣ ପିଲା ଅଂଶଗ୍ରହଣ କରିଥିଲେ ଏବଂ ଏଥିରେ ଶୈଳବାଳା ୱିମେନ୍ସ କଲେଜ ଚମ୍ପିଆନ୍ ହେଲା ଏବଂ ବୀରେନ ମିତ୍ର ୱିମେନ୍ସ କଲେଜ ରନର୍ସ ଅପ୍ ହେଇଛି। ଆଉ ପାଞ୍ଚ ଜଣ ପିଲା ଆମର ମେଘାଳୟ ଯିବା ପାଇଁ ମଧ୍ୟ ସିଲେକ୍ସନ୍ ହେଇଛନ୍ତି।
ଆଜି inter school, inter college chess competition ଯେଉଁ ହେଇଛି, ସେଥିରେ ବହୁତ କଲେଜରୁ ପିଲାମାନେ ଆଜି ଭାଗ ନେଇଛନ୍ତି। ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ। କଲେଜ କର୍ତ୍ତୃପକ୍ଷଙ୍କୁ ମୁଁ ଧନ୍ୟବାଦ ଦେବି। ଏଭଳିଆ କାର୍ଯ୍ୟକ୍ରମ କରି ସ୍ପୋର୍ଟସ୍ ଆକ୍ଟିଭିଟିସ୍ ଯେତେ ବଢ଼େଇବେ, ଆଗକୁ ନିଶ୍ଚିତ ଭାବରେ ଦେଶର ଉନ୍ନତି ବି ହେବ। ତେଣୁ ପିଲାମାନେ ଆଜି ଯେଉଁମାନେ ବି ଭାଗ ନେଇଛନ୍ତି, ସବୁ ମେଘାଳୟ ଆଉ କୁଆଡ଼େ କୁଆଡ଼େ ଯିବା ପାଇଁ, ମିଜୋରାମ ସବୁ ଯିବା ପାଇଁ ମଧ୍ୟ ସିଲେକ୍ଟ ହେଇଛନ୍ତି। ଏଇଟା ଗୋଟେ ବହୁତ ଖୁସିର ଖବର। ସେମାନଙ୍କୁ ଜଗନ୍ନାଥ ଆହୁରି ଆଶୀର୍ବାଦ ଦିଅନ୍ତୁ, ଏହା କହି ମୋ ବାଣୀକୁ ବିରାମ ଦେଉଛି।
ଏହି କାର୍ଯ୍ୟକ୍ରମରେ ବୀରେନ ମିତ୍ର ମହାବିଦ୍ୟାଳୟର ସମସ୍ତ କର୍ମଚାରୀମାନେ ସହଯୋଗ କରିଥିଲେ। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ଓଡ଼ିଶା ସ୍ପୋର୍ଟସ।